ଆଜି ବିଧାନସଭାରେ ପାରିତ ହେବ ବ୍ୟୟମଞ୍ଜୁର ବିଲ୍। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଶାସକ ଓ ବିରୋଧୀ। ଅର୍ଥମନ୍ତ୍ରୀ ଆଗତ କରିଥିବା ବଜେଟ୍ ଉପରେ ହେବ ଆଲୋଚନା। ଅପରାହ୍ନରେ ସମସ୍ତ ବିଧାୟକଙ୍କର ହେବ ଫଟୋ ସେସନ। ଉତ୍ତରାଖଣ୍ଡର ହଲଦ୍ୱାନୀରେ ବିଗିଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି। ଦଙ୍ଗା ଯୋଗୁଁ 6 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଲୋକ ଆହତ, 50ରୁ ଅଧିକ ପୋଲିସ କର୍ମୀ ଗୁରୁତର। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମାଦ୍ରାସା ଭଙ୍ଗା ଯାଉଥିବା ବେଳେ ବ୍ୟାପକ ହିଂସାକାଣ୍ଡ। ଆଜି ସବୁ ସ୍କୁଲ କଲେଜ ବନ୍ଦ। ପାକିସ୍ତାନରେ ବଦଳୁଛି ରାଜନୈତିକ ମିଜାଜ। ଇମ୍ରାନ ଖାନଙ୍କ ଦଳ ପିଟିଆଇ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ଭୋଟ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପଛୁଆ। ଏବେ ବି ଚାଲିଛି ଭୋଟ ଗଣତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନେକ ସ୍ଥାନରେ ଇଣ୍ଟରନେଟ୍ ବନ୍ଦ। ବାଲାଟରେ ହୋଇଛି ଭୋଟିଂ। ନୀଳଗିରି କାଂସ ଅଞ୍ଚଳର ଦୁଇ ସାଙ୍ଗ ନିଖୋଜ ଘଟଣା। ବ୍ଲୁ ଲେକ୍ ଜଳପ୍ରପାତରେ ଭାସିଲା ଦୁଇ ବନ୍ଧୁଙ୍କ ଶବ। ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ଜଳପ୍ରପାତ ନିକଟରେ ଲୋକାରଣ୍ୟ, ପୋଲିସ ମୁତୟନ। ହତ୍ୟା ସନ୍ଦେହ। କିଛି ଦିନ ହେଲା ଉଭୟ ଥିଲେ ନିଖୋଜ। ରାଜ୍ୟରେ ବଦଳିଲା ପାଗ। 2 ଦିନ ତାତି ପରେ ମେଘୁଆ ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା କୁହୁଡ଼ି। 2 ଡିଗ୍ରୀ ପର୍ଯ୍ୟନ୍ତ କମିଲା ରାତିର ତାପମାତ୍ରା। ଆଜିଠୁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ତାରିଖରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ରବିବାର ଅଣ୍ଡର 19 ଟିମ୍ ଦିନିକିଆ ବିଶ୍ୱକପ୍ ଟ୍ରଫି ପାଇଁ ମହାମୁକାବିଲା। ପାକିସ୍ତାନକୁ ହରାଇ ଅଷ୍ଟ୍ରେଲିଆର ସେମିଫାଇନାଲ ବିଜୟ। ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ଥର ଫାଇନାଲରେ ପ୍ରବେଶ କରିଛି ଭାରତ।